କିଛି ଦିନ ବ୍ୟବଧାନରେ ଭୁବନେଶ୍ୱର ଅନ୍ତର୍ଗତ ମାଷ୍ଟର କ୍ୟାଣ୍ଟିନ ସ୍ଥିତ ରେଳ ଷ୍ଟେସନ ସମ୍ମୁଖ ଅଞ୍ଚଳ ପୁଣି ଅଶାନ୍ତ ହୋଇପଡ଼ିଛି। ଆଜି ଅପରାହ୍ନରେ ସ୍ଥାନୀୟ ଏକ ଉଠା ଦୋକାନର କେତେକ କର୍ମଚାରୀ ଓ ସେଠାରେ ବ୍ୟବସାୟ କରୁଥିବା କିଛି ଗୁପଚୁପ୍ ବିକାଳିଙ୍କ ମଧ୍ୟରେ ମାରପିଟ୍ ହୋଇ ପାଞ୍ଚଟି ଗୁପଚୁପ୍ ଠେଲାଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ଗୁପଚୁପ୍ ବିକାଳି ସମର୍ଥକଙ୍କ ପାଲଟା ଆକ୍ରମଣରେ ସମ୍ପୃକ୍ତ ହୋଟେଲର ବହୁ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ଖାରବେଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀର କେତେଜଣଙ୍କୁ ଥାନାକୁ ଧରି ନେଇଥିବା ବେଳେ ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଦୁଇ ଗୋଷ୍ଠୀର ସମର୍ଥକମାନେ ମୁହାଁମୁହିଁ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।